ମୂଷା କିପରି ଗଣେଶ ଙ୍କର ବାହନ ହେଲେ? ଗଣେଶ ଙ୍କର ବାହନ ମୂଷିକ କେଉଁ ଦେବଙ୍କ ପ୍ରତିରୂପ? ମୂଷାକୁ କାହିଁକି ସଂଯମତାର ପ୍ରତୀକ କୁହାଯାଏ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପର୍ବତ ନନ୍ଦିନୀ ମା ପାର୍ବତୀଙ୍କର ମାନସ ପୁତ୍ର ଗଣପତି ଥିଲେ ଖୁବ୍ ବୁଦ୍ଧିମାନ। ମା ପାର୍ବତୀ ଗଣେଶଙ୍କୁ ସମସ୍ତଙ୍କର ସୁରକ୍ଷାର ଦାୟିତ୍ୱ ପ୍ରଦାନ କରିଥିଲେ। ତେଣୁ ଗଣେଶଙ୍କୁ ବିଘ୍ନ ବିନାଶକ କୁହାଯାଏ। ମା ପାର୍ବତୀଙ୍କର ଗୋଟିଏ ସୁନ୍ଦର ଗଣ୍ଡା ଥିଲା। ମା ପାର୍ବତୀ ଗଣ୍ଡାଟିକୁ ଅଳଙ୍କାରରେ ସୁସଜ୍ଜିତ କରିଥିଲେ। ଦିନେ ମା ଗଣେଶଙ୍କୁ କହିଲେ, ପୁତ୍ର ଗଣପତି, ତୁମେ ଗଣ୍ଡା ସହ କୈଳାସ ପର୍ବତର ପାଦଦେଶକୁ ଯାଅ। ଗଣ୍ଡା ଖାଦ୍ୟ ଗ୍ରହଣ କରିବ, ତୁମେ ତାର ସୁରକ୍ଷା କରିବ। ମାଙ୍କ ଆଦେଶରେ ଗଣେଶ ଗଣ୍ଡାକୁ ଚରାଇବା ପାଇଁ କୈଳାସ ପାଦଦେଶରେ ପହଞ୍ଚିଲେ। ଗଣ୍ଡାଟି ତାର ଖାଦ୍ୟ ଗ୍ରହଣ କରୁଥାଏ। ଗଣେଶ ଲେଖନୀ ତାଳପତ୍ର ଧରି ଶ୍ଲୋକ ରଚନା କରୁଥିଲେ। ହଠାତ୍ ଗଣ୍ଡାର ଚିତ୍କାର ଧ୍ୱନି ଶୁଣି ଗଣେଶ ବିବ୍ରତ ହୋଇଗଲେ। ଯଥାଶୀଘ୍ର ଗଣ୍ଡା ପାଖକୁ ଧାଇଁ ଯାଇ ଦେଖିଲେ ତାଙ୍କର ଗଣ୍ଡାକୁ କିଏ ଶରବିଦ୍ଧ କରିଛି। ଶରର ଆଘାତରେ ଗଣ୍ଡାଟି ଛଟପଟ ହୋଇ ଅଚେତ ହୋଇଗଲା। ଗଣେଶ ଗଣ୍ଡାଟିର ଏ ଅବସ୍ଥା ଦେଖି ଦୁଃଖିତ ହୋଇପଡ଼ିଲେ। ରାଗରେ ଜର୍ଜରିତ ହୋଇ ଅପେକ୍ଷା କଲେ, କିଏ ମୋ ଗଣ୍ଡାକୁ ଶରବିଦ୍ଧ କରିଛି, ତା ସହ ଯୁଦ୍ଧ ନିଶ୍ଚିତ। ତୃତୀୟ ପାଣ୍ଡବ ଅର୍ଜୁନ ତାର ବାବା ପଣ୍ଡୁଙ୍କର ଶ୍ରାଦ୍ଧ ଦେବା ପାଇଁ ଗଣ୍ଡାର ଅନ୍ୱେଷଣରେ ବୁଲି ବୁଲି ମା ପାର୍ବତୀଙ୍କ ଗଣ୍ଡାକୁ ଶର ନିକ୍ଷେପ କରିଛି। ଅର୍ଜୁନ ଶରବିଦ୍ଧ ଗଣ୍ଡାକୁ ନେବା ପାଇଁ ଆସିବା ସମୟରେ ଦେଖିଲେ ଗଣେଶ ସେଇ ଗଣ୍ଡାଟିର ସୁରକ୍ଷା କରି ଜଗି ରହିଛନ୍ତି। ଅର୍ଜୁନ ମୃତ୍ୟୁର ଦେବତା ଯମଦେବଙ୍କୁ ପ୍ରାର୍ଥନା କରି କହିଲେ, ହେ ଧର୍ମାବତାର, ତୁମେ ଗଣ୍ଡାଟିର ଆତ୍ମାକୁ ଯମାଳୟକୁ ନେଇଯାଅ। ମୁଁ ତାର ମର ଶରୀର ନେଇ ମୋ ବାବା ପଣ୍ଡୁଙ୍କର ଶ୍ରାଦ୍ଧ ତର୍ପଣ କରିବି। ଅର୍ଜୁନର ପ୍ରାର୍ଥନାରେ ଯମଦେବତା ଗଣ୍ଡା ପଡ଼ିଥିବା ସ୍ଥାନରେ ପହଞ୍ଚିଲେ। ଗଣେଶଙ୍କୁ କହିଲେ, ମୁଁ ଏ ଗଣ୍ଡାର ଆତ୍ମାକୁ ଯମାଳୟକୁ ନେଇଯିବାକୁ ଆସିଛି। ଯମଙ୍କର କଥା ଶୁଣି ଗଣେଶ ଖୁବ୍ ରାଗି ଯାଇ କହିଲେ, ତୁମର ଏତେ ସାହସ, ମୋ ମାଙ୍କର ଗଣ୍ଡାକୁ ତୁମେ ଯମାଳୟକୁ ନେଇଯିବ? ଏ ଗଣ୍ଡାର ଆତ୍ମାକୁ ନେବା ପୂର୍ବରୁ ମୋ ସହିତ ଯୁଦ୍ଧ କର। ଯମଦେବ ଗଣେଶଙ୍କର ଖୁବ୍ ଘମାଘୋଟ ଯୁଦ୍ଧ ହେଲା। ଗଣେଶ ଯମଦେବଙ୍କୁ ଥୋଡ଼ ପାହୁଲରେ ଓଟାରି ଆଣି ନିଜର ପାଦ ପାଖରେ ବସାଇଦେଲେ। ପାର୍ବତୀ ପୁତ୍ର ପାଖରୁ ଯୁଦ୍ଧରେ ହାରି ଯମଦେବ ଅପମାନିତ ଅବସ୍ଥାରେ ଗଣେଶଙ୍କୁ କହିଲେ, ହେ ଗଜାନନ, ମୋର ଗୋଟିଏ ପ୍ରାର୍ଥନା ସ୍ୱୀକାର କରନ୍ତୁ। ମୋତେ ଗୋଟିଏ ଛୋଟ ଜୀବ କରିଦିଅନ୍ତୁ। ମୁଁ ତୁମର ଦାସତ୍ୱ ସ୍ୱୀକାର କରୁଛି। ଗଣେଶ ଯମଦେବଙ୍କୁ ଗୋଟିଏ ଛୋଟ ମୂଷା ରୂପରେ ପରିଣତ କରିଦେଲେ। ଯମଦେବ ମୂଷା ରୂପରେ ଗଣେଶଙ୍କ ଦାସତ୍ୱ ସ୍ୱୀକାର କରି ବାହନ ହେବାର କର୍ତ୍ତବ୍ୟ ସମ୍ପାଦନ କଲେ। ଯମଙ୍କୁ ସଂଯମତାର ଦେବତା କୁହାଯାଏ। ମୂଷା ଯମଦେବଙ୍କ ଅବତାର ହୋଇଥିବାରୁ ମୂଷାକୁ ସଂଯମତାର ପ୍ରତୀକ କୁହାଯାଏ। ଧର୍ମ ଅବତାର ଯମଦେବ ସଂସାରର ମଙ୍ଗଳ ସାଧନ ପାଇଁ ବିଘ୍ନ ବିନାଶକ ଗଣେଶଙ୍କ ବାହନ ହୋଇଥିଲେ। ପ୍ରତ୍ୟେକ ଧର୍ମ କାର୍ଯ୍ୟାନୁଷ୍ଠାନ ଆରମ୍ଭରେ ଗଣପତିଙ୍କ ପୂଜା ସହ ଧର୍ମଦେବ ମୂଷାର ମଧ୍ୟ ପୂଜା ହୋଇଥାଏ। କଥିତ ଅଛି, ପୁରୁଷୋତ୍ତମ ଧାମ ପୁରୀରେ ଗଣେଶଙ୍କ ପାଖରେ ଥିବା ମୂଷାକୁ ଛୁଇଁ ପ୍ରଣାମ କଲେ ମଣିଷର ଆୟୁଷ ବଢ଼ିଯାଇଥାଏ। ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।